ମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ 2021 ମସିହା, ତୁଳା 8 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଥ ତିଥି ରବିବାର, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 36 ମିନିଟ୍ ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 50 ମିନିଟ୍ ଠାରୁ 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 6 ମିନିଟ୍ ଠାରୁ 12 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହସୀ ହେଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି, ଉନ୍ନତ ଚିନ୍ତାଧାରା ବା ବିକଶିତ ଚିନ୍ତାଧାରା ତାଙ୍କର ଥାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି, ବନ୍ଧୁତ୍ୱ ସ୍ଥାପନ ସମସ୍ତଙ୍କ ସହିତ କରିଥାନ୍ତି ବା ଉତ୍ତମ ସମ୍ପର୍କ ସମସ୍ତଙ୍କ ସହିତ ରହିଥାଏ, ବିଜ୍ଞାନ କ୍ଷେତ୍ରରେ ବିକଶିତ କରିଥାନ୍ତି ବା କୃଷି କ୍ଷେତ୍ରରେ ମଧ୍ୟ ବିକଶିତ ଚିନ୍ତାଧାରା ତାଙ୍କର ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। କୌଣସି କାମକୁ ଯାଉଛନ୍ତି, କିଛି ଲୋକମାନେ ତାଙ୍କୁ ବାଧା ସୃଷ୍ଟି କରିଦେଇପାରନ୍ତି, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କିଛି ଟେଣ୍ଡର ଭରୁଛନ୍ତି ବା କିଛି ନେଉଛନ୍ତି, ଡିଲ୍ କରୁଛନ୍ତି କାହା ସହିତ, ସେଥିରେ ମଧ୍ୟ ଝଗଡ଼ା ଲାଗିଯାଇପାରେ। ଅର୍ଥଜନିତକୁ ସମସ୍ୟାକୁ କେନ୍ଦ୍ର କରି କିଛି ହାତ ଉଠା ଉଠି ହେଇଯାଇପାରନ୍ତି ବା କିଛି କେସ୍ ବାସ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ କିଛି ଏପଟ ସେପଟ କାମ କରିବେ, ଅଳସୁଆମୀ ଗୁଣ ଯୋଗୁଁ ବା କାମ ନ କରିବା ଯୋଗୁଁ କିଛି ବି ବାଧା ସୃଷ୍ଟି ହେଇଯାଇପାରେ। ଉପରିସ୍ଥ ଅଫିସରମାନଙ୍କ ଠାରୁ କିଛି ଗାଳିଗୁଲଜ ଶୁଣିବାକୁ ପଡ଼ିଥାଏ ବା କିଛି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି ଅବାନ୍ତର ଯୁକ୍ତି ହେବା ବା ଅଯାଚିତ ଭାବରେ ଖର୍ଚ୍ଚ କରିବା ବା କିଛି କୌଣସି କଥାରେ କାମ ନଥାଇ ଅଯଥା ସମୟ ଲସ୍ କରିବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି କି ଆପଣ କିଛି ସିମେଣ୍ଟ ଗୁଡ଼ି ଇତ୍ୟାଦିର କିଛି ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଧନହାନି ଘଟି ଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ହେଲେ ମଧ୍ୟ ଆପଣ କିଛି କରିପାରିବେ ନାହିଁ। କେହି ଆପଣଙ୍କୁ ଠକାମି କରିଦେଇପାରେ ବା ଆପଣଙ୍କ ସହିତ ଧୋକାଦାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମେଷ ରାଶିର ଘାତବା ରହିଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଚିନ୍ତା ଅଛି ବା କୌଣସି ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ଆପଣଙ୍କର ମାନସିକ ସ୍ତରରେ କ'ଣ କରିବା ପାଇଁ ଚାହୁଁଛନ୍ତି, ଆଜିକା ଦିନରେ ସେଗୁଡ଼ିକ ହେଇଯାଇପାରେ। ସବୁଆଡ଼ୁ ସାହାଯ୍ୟ ଆପଣଙ୍କୁ ମିଳିଯାଇପାରିବ, କେହି ସହଯୋଗର ହାତ ବଢ଼େଇ ଯାଇପାରେ। ଆତ୍ମକଲ୍ୟାଣ ପାଇଁ ଆପଣ କିଛି ମଧ୍ୟ କରିଦେଇପାରନ୍ତି। ଶାରୀରିକ ସୁସ୍ଥତା ରହିବା ସହିତ କିଛି କେସ୍ ବାସ ରହିଛି, ସେଥିରେ ମଧ୍ୟ ଡିଗ୍ରୀ ହାସଲ କରିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, କିଛି ଆପଣଙ୍କର କଳାତ୍ମକ ବିଦ୍ୟା ଅଛି, ଖେଳାଖେଳି କରୁଛନ୍ତି, ଆଉ କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ପ୍ରାପ୍ତ ହେଇଯାଇପାରେ, ଯଶ ପ୍ରାପ୍ତ ହେଇଯାଇପାରେ, ଆପଣଙ୍କୁ କିଛି ସାହାଯ୍ୟ ମିଳିପାରେ, ଅର୍ଥ ପ୍ରାପ୍ତ ହେଇଯାଇପାରେ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପାରିବାରିକରେ କିଛି ଶାନ୍ତି ଶୃଙ୍ଖଳା ରହିପାରେ। ପିଲାମାନେ ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ଆଗ୍ରହୀ ହେଇପାରିବେ। ସମସ୍ତଙ୍କୁ ସମ୍ମାନ ଦେବା ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଘର ଭିତରୁ କିଛି ଅଳଙ୍କାର ଆଦି ଦ୍ରବ୍ୟ କ୍ରୟ କରିବା ବା ଘର ଭିତରେ କିଛି ସୁସ୍ୱାଦୁ ଭୋଜନ କରିବାର ସମ୍ଭାବନା ରହିଛି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। କୌଣସି କାରଣରୁ କିଛି ମାନସିକ ସ୍ତରରେ ଆଘାତ ଲାଗିଯାଇପାରେ। ଦୀର୍ଘ ଦିନର କୌଣସି ସମସ୍ୟା ରହିଛି, ଆପଣ ସେଇ କଥା ଚିନ୍ତା କରି କରି କିଛି ରୋଗ ସୃଷ୍ଟି ହେଇଯାଇପାରେ। କିଛି ବ୍ଲଡ଼ ଜନିତ ବା କିଛି ଶିରା ପ୍ରଶିରା ଜନିତ ବା କିଛି ପେଟ ଜନିତ ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ। କୌଣସି କ୍ଷେତ୍ରରେ ଆପଣ କିଛି ବାଧା ପାଇବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜର୍ଡର ହେଇଯାଇପାରେ ବା କର୍ମକ୍ଷେତ୍ରରେ କିଛି ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। କେହି ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଯଦି ପ୍ରମୋସନ୍ ଅଛି, ବ୍ରେକ୍ ହେଇଯାଇପାରେ ବା କୌଣସି ସ୍ଥାନକୁ ମଧ୍ୟ ସ୍ଥାନାନ୍ତରର ଯୋଗ ହେଇ ସୃଷ୍ଟି ହେଇଯାଇପାରେ। ଏହା ବ୍ୟତିରେକ ଆପଣଙ୍କର ମାନସିକ ସ୍ଥିରତା ରହିବ ନାହିଁ ବା ଆପଣଙ୍କ ସାଙ୍ଗସାଥି, ପାଖ ପଡ଼ୋଶୀମାନେ ଆପଣଙ୍କୁ ଏଭଳିଆ କଥା କିଛି କହିବେ ଯେଉଁଥିପାଇଁ ଆପଣଙ୍କର ମାନସିକ ସ୍ତରରେ ବିଭ୍ରାନ୍ତକର ପରିସ୍ଥିତି ଭିତରେ ଆପଣ ପଡ଼ିଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଜମିବାଡ଼ି ଚାଷବାସ କରୁଛନ୍ତି ବା କିଛି ସେଇ ଜନିତ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ କିଛି ଲସ୍ ହେଇଯାଇପାରେ। ଆପଣଙ୍କୁ କିଛି ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବ ନାହିଁ। ଯଦି ଆପଣ କିଛି ଭାବୁଛନ୍ତି କରିବା ପାଇଁ, ତାହା ଆଜି ନ ହେଇଯାଇପାରେ ବା କିଛି ଏକ୍ଜାମ୍ ଦେଉଛନ୍ତି କୌଣସି କାମ ପାଇଁ ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ପାଇଁ, ସେଥିରେ ମଧ୍ୟ ବିଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବ୍ୟବସାୟ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଲେକ୍ଟ୍ରିକାଲ୍ସର କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଇନକମ୍ କରିପାରିବେ, ଆୟ ଭଲ ହେଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ଯଦି କୌଣସି ସେକ୍ଟରରେ ଆପଣ କିଛି ଆର୍ଥିକ ଖର୍ଚ୍ଚ କରୁଛନ୍ତି ବା କିଛି ସେୟାର ମାର୍କେଟ ହଉ, ସୁଧ ହଉ, କିଛି କୌଣସି ଲଗାଉଛନ୍ତି, ସେଥିରେ ମଧ୍ୟ ଭଲ ଇନକମ୍ କରିଦେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ସୋସିଆଲ ସଂଗଠନ କରୁଛନ୍ତି, ଦେଖିବେ ଭଲ କାମ କରିପାରିବେ। ଜନହିତକର କାମ କରି ପରୋପକାର କରିବା, ଦୟାଦ୍ର ଚିତ୍ତ ଏବଂ ଆପଣଙ୍କର ସାହାଯ୍ୟକାରୀ ଗୁଣ ଯୋଗୁଁ ଆପଣ ପ୍ରଶଂସିତ ହୋଇପାରିବେ। ଜନମାନସରେ ଆପଣ ଭଲ ଲୋକ ଭାବରେ ପରିଗଣିତ ହୋଇଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟନିଷ୍ଠା, ଆପଣଙ୍କର ଧୈର୍ଯ୍ୟବାନ ଯୋଗୁଁ, ଆପଣଙ୍କର ଧୀମକ୍ତି ଯୋଗୁଁ, ଆପଣଙ୍କର କିଛି କାର୍ଯ୍ୟ କରିବାର ସରଳତା ବା କାର୍ଯ୍ୟ କରିବାର ଦକ୍ଷତା ଯୋଗୁଁ ଆପଣ ପ୍ରଶଂସିତ ହୋଇପାରନ୍ତି। ଅର୍ଥପ୍ରାପ୍ତି ହୋଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ ହୋଇଯାଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ କିଛି ପୂଜା କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହେବେ। ଯଦି ଆପଣଙ୍କର କିଛି ଗାଡ଼ି ଘୋଡ଼ା ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ଦେଖିବେ ଆଜିକା ଦିନରେ କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ। ଛୋଟକାଟିଆ କିଛି ଘରୋଇ ବିଜନେସ୍ କରୁଛନ୍ତି, ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବାଧା ସୃଷ୍ଟି ହେଇଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବାରମ୍ବାର ଦୌଡ଼ିବାକୁ ପଡ଼ିଯାଇପାରେ। କିଛି ଶାରୀରିକ ଅସୁସ୍ଥତା ଦେଖାଯାଇପାରେ। ବିଶେଷ ଭାବରେ ଯଦି ଆପଣ କଣ୍ଟ୍ରାକ୍ଟିଂ କରୁଛନ୍ତି ବା ଜମିବାଡ଼ି ଜନିତ କିଛି ବ୍ୟବସାୟ କରୁଛନ୍ତି, ସେଥିରେ ବାଧା ସୃଷ୍ଟି ହେବା ବା କୌଣସି କାମ ଯୋଗୁଁ ଆପଣଙ୍କର ଝଗଡ଼ା ସୃଷ୍ଟି ହେବା, କ୍ଲାଏଣ୍ଟ ମାନେ ଆପଣଙ୍କୁ ବିରୋଧ କରିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଧର୍ମ କାର୍ଯ୍ୟ କରୁଛନ୍ତି, ସେଥିରେ ବାଧା ସୃଷ୍ଟି ହେଇଯାଇପାରେ। କିଛି ପୂଜା ଅର୍ଚ୍ଚନା କରୁଛନ୍ତି ବା କିଛି ମନ୍ଦିର ବାଡ଼ିରେ ଦେଖିବେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଖଳ ପ୍ରକୃତିର ଲୋକମାନେ ଆପଣଙ୍କ ସହିତ ବିରୋଧମାନ କରିଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। କିଛି ଲୋକ ଆପଣଙ୍କୁ ଶତ୍ରୁ ଭାବରେ ପରିଗଣିତ କରିଦେଇପାରନ୍ତି ବା ପୁରାତନ ଶତ୍ରୁମାନେ ଆପଣଙ୍କୁ କିଛି ଗାଳିମନ୍ଦ କରିବା, ଅତର୍କିତ ଆକ୍ରମଣ କରିବା ଇତ୍ୟାଦି କିଛି ଦେଖାଦେଇପାରେ। କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କିଛି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କ ଦ୍ୱାରା କିଛି ପରୋପକାର କାମ କରିଦେଇପାରନ୍ତି। କିଛି ଆପଣ ଭଲ ଲୋକଙ୍କୁ ସାହାଯ୍ୟ କରିଦେଇପାରନ୍ତି। କି ଆପଣ ଯଦି କିଛି ଦିନ ହେଲା ବସିଛନ୍ତି ଘରେ, କର୍ମ କିଛି ନାହିଁ, ତାହେଲେ ଆଜିକା ଦିନରେ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଭଲ ପଦବୀ ମିଳିଯାଇପାରେ, ପୋଜିସନ୍ ମିଳିଯାଇପାରେ। ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଧାର୍ମିକ କ୍ଷେତ୍ରରେ ଆପଣ ମନୋନିବେଶ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାର୍ଯ୍ୟରେ ଯଦି କିଛି ବାଧା ରହିଛି, ଘର ଭିତରେ ଦୂରୀଭୂତ ହୋଇଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ଘର ଭିତରେ କିଛି ପୂଜା ଅର୍ଚ୍ଚନା କରିବା, ପିଲାମାନେ ଭଲ ପାଠ ପଢ଼ିବା ବା ସମସ୍ତଙ୍କୁ ଗୁରୁଜନମାନଙ୍କୁ ସମ୍ମାନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବନ୍ଧୁ ଦର୍ଶନ ହେବା ବା ଆପଣଙ୍କର ଅଯାଚିତ ଭାବରେ କିଛି ଅର୍ଥପ୍ରାପ୍ତି ହେବା ସହିତ କିଛି ଆପଣଙ୍କର ରହିଛି କାମ ବା ଆପଣଙ୍କର ଆଶା ରହିଛି, କିଛି ଆଶାତୀତ କାର୍ଯ୍ୟ ହେଇଯାଇ ସମ୍ଭାବନା ରହିଛି। ଏବେ ଆମେ କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଜନାର୍ଦ୍ଦନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ବାୟୁମୁଖୀ ଘର ହେଇଛି ଏବଂ ପୂର୍ବ ଓ ଉତ୍ତର ପଟ ପାଚେରୀକୁ ଲାଗି ଆପଣ ଚାହୁଁଛନ୍ତି କିଛି ନିର୍ମାଣ କରିବା ପାଇଁ, ଯଦି ନିର୍ମାଣ କରନ୍ତି କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ବାୟୁମୁଖୀ ଘର ହେଇଛି ବା ବାୟବ୍ୟମୁଖୀ ଘର ରହିଛି, ପୂର୍ବ ଓ ଉତ୍ତର ପଟ ପାଚେରୀକୁ ଲଗେଇ ଆପଣ କିଛି ନିର୍ମାଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେବେ ହେଲେ ନିର୍ମାଣ କରନ୍ତୁ ନାହିଁ। ଯଦି ନିର୍ମାଣ କରିବେ, ଘର ଭିତରେ କିଛି ଅଶୁଭ ସମାଚାର ମିଳିଯାଇପାରେ ବା ଘର ଭିତରେ କିଛି ଅଶାନ୍ତି ସୃଷ୍ଟି ହେଇଯାଇପାରେ, ଅର୍ଥଜନିତ ସମସ୍ୟା ଲାଗି ରହିପାରେ ଏବଂ ଘର ଭିତରେ ସଦାବେଳେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ କେବେ ହେଲେ ଉତ୍ତର ପୂର୍ବ ଦିଗ ପାଚେରୀକୁ ଲଗାଇ କିଛି କୌଣସି ନିର୍ମାଣ କାର୍ଯ୍ୟ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ବାହାରେ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ଏକୁଟିଆ ଯାଆନ୍ତୁ ନାହିଁ, କାହାକୁ ସାଙ୍ଗରେ ନେଇ ଯାଆନ୍ତୁ, ଗାଡ଼ି ଚଲାନ୍ତୁ ନାହିଁ, କାରଣ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ। ପୁରାତନ ଶତ୍ରୁମାନେ ଆପଣଙ୍କୁ କିଛି ଆକ୍ରମଣ କରିଦେଇପାରନ୍ତି ବା କାହା ସହିତ ଝଗଡ଼ା ଅଛି ହାତାହାତି ହେଇଯାଇପାରନ୍ତି, କିଛି ଥାନା ଫାଣ୍ଡି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନହାନି ମାନହାନି ଘଟିଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଓକିଲାତି କରୁଛନ୍ତି, କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଖ ଲୋକ ହିଁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କିଛି ଆପଣଙ୍କର କଥା ଆଣି ବାହାରେ ପ୍ରକାଶ କରିଦେଇପାରନ୍ତି, ଆପଣଙ୍କର କିଛି ନିନ୍ଦା ଅପବାଦ ହେଇଯାଇପାରେ, ଚୋରି ନ କରି ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି ବା ଆପଣଙ୍କୁ କେହି ଧମକେଇବା କେହି ବ୍ଲାକମେଲିଂ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ କିଛି ଅଛି, ନାଚୁଛନ୍ତି, ଗାଉଛନ୍ତି କିମ୍ବା କିଛି ଲେଖାଲେଖି କରୁଛନ୍ତି, ତାହେଲେ ବି ଆପଣଙ୍କର କିଛି ପ୍ରଶଂସା ମିଳିଯିବ ନାହିଁ। ଉପରିସ୍ଥ କର୍ମଚାରୀ ବା ହୁଅନ୍ତୁ, ଉପରିସ୍ଥ ଅଫିସର ହୁଅନ୍ତୁ ବା ଉପରିସ୍ଥ ଆପଣଙ୍କର କିଛି ଲୋକମାନେ ହୁଅନ୍ତୁ, ଆପଣଙ୍କୁ ନିର୍ଯାତନା ଦେଇପାରନ୍ତି, ମାନସିକ, ଶାରୀରିକ, କୌଣସି ଆର୍ଥିକ ଜନିତ ନିର୍ଯାତନା ବି ଦେଇପାରନ୍ତି ବା ଆପଣଙ୍କର କାହା ସହିତ ଝଗଡ଼ା ହେଇଯିବେ ଯାଇପାରେ। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ କମଳିନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ପ୍ରାପ୍ତି କରିପାରିବେ ବା ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ ହେଇଯାଇପାରିବେ, କିଛି ଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ଅର୍ଥ ପ୍ରାପ୍ତି ହେଇଯାଇପାରେ ବା ଆଜିକା ଦିନରେ କିଛି ସମ୍ମାନ ପ୍ରାପ୍ତି ହେବା ବା ଆପଣ କେହି ବାହାବା କରିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରରେ ଆପଣ ରହୁଛନ୍ତି, ତାହେଲେ ପ୍ରମୋସନ ଘଟିଯାଇପାରେ, ନୂତନ ଅଫର ଆପଣଙ୍କୁ କିଛି ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ଆପଣଙ୍କୁ ଦିଆଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଆପଣଙ୍କର ଭଲ ପାଇବା ଗୁଣ ଯୋଗୁଁ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଏହା ବ୍ୟତିରେକ ଆପଣଙ୍କ ଶାରୀରିକ ସୁସ୍ଥତା ମଧ୍ୟ ରହିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର ପାରଗତା ପଣିଆ ଯୋଗୁଁ ପ୍ରଶଂସିତ ହେବେ, କିଛି କର୍ମକ୍ଷେତ୍ରରେ ପ୍ରମୋସନ ମିଳିଯାଇପାରେ, ଅର୍ଥପ୍ରାପ୍ତି ହେଇଯାଇପାରେ, କିଛି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବା ବା ପରୋପକାର କାମ କରି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯଦି କାମ କରୁଛନ୍ତି ବା ବିଜନେସ୍ ଆପଣଙ୍କର ଅଛି, ସେଥିରେ ଆପଣଙ୍କ ଋଣ କରିପାରନ୍ତି, ବ୍ୟାଙ୍କ ଲୋନ୍ ବହୁତ କରିଦେଇପାରନ୍ତି। ଆପଣଙ୍କ ଆର୍ଥିକ ସମସ୍ୟାର କିଛି ସମାଧାନ ଆଜି ନ ଘଟି ଯାଇପାରେ, ମାନସିକ ଅସ୍ଥିରତା ଘଟି ଯାଇପାରେ। କୌଣସି କାମକୁ ଆପଣ ଯାଉଛନ୍ତି, ସେଠାରେ କିଛି ମାନସିକ ଯନ୍ତ୍ରଣା ଆପଣ ପାଇଯାଇପାରନ୍ତି, କିଛି ଖରାପ କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ନୂଆ କାମ କରିବାକୁ ଯାଉଛନ୍ତି ବା ବିଜନେସ୍ କରିବାକୁ ଯାଉଛନ୍ତି, ସେଥିରେ ବାଧା ସୃଷ୍ଟି ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିପାରିବେ ନାହିଁ, ମାନସିକ ଯନ୍ତ୍ରଣା ମିଳିଯାଇପାରେ। କେହି ସାଙ୍ଗସାଥି ତାଙ୍କୁ ହେଲା ଭଡ଼କେଇ ଦେଇପାରନ୍ତି, ତାଙ୍କ ମୁଣ୍ଡରେ କିଛି ଅଯଥା ଚିନ୍ତାଧାରା ପୁରେଇ ଦେଇପାରନ୍ତି।
ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। କିଛି ବିଜନେସ୍ କରୁଛନ୍ତି, ଆପଣଙ୍କୁ ହଠାତ୍ କିଛି ଲୋନ୍ ନ ମିଳିଯାଇପାରେ। ଘର ମାଲିକ ହୁଅନ୍ତୁ ବା ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ଆପଣଙ୍କୁ କିଛି ଖରାପ କଥା କହିପାରନ୍ତି ବା ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ମାନସିକ ସ୍ଥିତି ବିଗିଡ଼ିଯାଏ ଏବଂ କିଛି ବନ୍ଧୁମାନଙ୍କ ପାଖକୁ ଯାଉଛନ୍ତି, ତାହେଲେ ବି କିଛି ବିକୃତ ଚିନ୍ତାଧାରା ଯୋଗୁଁ ବା ଆପଣଙ୍କର ମାନସିକ ସ୍ତରରେ ଠିକ୍ ନ ରହିବା ଯୋଗୁଁ ଝାମେଲା ସୃଷ୍ଟି ହେଇଯିବାର ବା ଉଚ୍ଚବାଚ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ହଠାତ୍ ଆପଣଙ୍କର କିଛି ଧନ ପ୍ରାପ୍ତି ହେଇଯାଇପାରେ, ବନ୍ଧୁ ଦର୍ଶନ ହେଇଯାଇପାରନ୍ତି। ବନ୍ଧୁମାନଙ୍କ ସହିତ ଆପଣ କିଛି ଧାର୍ମିକ କ୍ଷେତ୍ର ବା ଭଗବାନଙ୍କ ତୀର୍ଥକ୍ଷେତ୍ରକୁ ଆପଣ ବୁଲିବାକୁ ଯାଇପାରନ୍ତି ବା ଆପଣ ଯଦି କିଛି ସନ୍ତାନ ଜନିତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପ୍ରାଇଭେଟ କମ୍ପାନୀରେ ଆପଣ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ କିଛି ଭଲ ସମ୍ମାନ ପ୍ରାପ୍ତି ହେଇଯାଇପାରିବ। ଆପଣଙ୍କ ଯୋଗୁଁ କମ୍ପାନୀର କିଛି ଡେଭଲପ୍ ହେଇଯାଇପାରେ, ସମସ୍ତେ ଆପଣଙ୍କର ଅଧୀନସ୍ଥ ହେଇଯାଇପାରନ୍ତି। ଆପଣଙ୍କର ପରୋପକାର ଗୁଣ, ଆପଣଙ୍କର ଧାର୍ମିକ ଗୁଣ ଯୋଗୁଁ ମଧ୍ୟ କିଛି ପ୍ରଶଂସାର ପାତ୍ର ଆପଣ ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀ ଆପଣଙ୍କର ରହିଛି ବା କିଛି ପ୍ରାଇଭେଟ କମ୍ପାନୀରେ ଆପଣ କାମ କରୁଛନ୍ତି, ଦେଖିବେ ଭଲ କାମ କରିପାରିବେ, ଆପଣଙ୍କ କମ୍ପାନୀର ଡେଭଲପ୍ ହେଇଯାଇପାରିବ, ଆର୍ଥିକ ସ୍ଥିତିର ପରିବର୍ତ୍ତନ ଘଟିଯାଇପାରେ, ବ୍ୟାଙ୍କ ଋଣ ଆପଣଙ୍କୁ ଦେଇପାରେ, କୌଣସି ଲୋକଙ୍କର ସାହାଯ୍ୟ ଯୋଗୁଁ ଆପଣ ଆହୁରି ଉପରକୁ ଉଠି ଯାଇପାରନ୍ତି ବା ଆପଣଙ୍କର ଅର୍ଥ ସମସ୍ୟା ରହିବ ନାହିଁ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଦ୍ରୋହ ଘଟି ଯାଇପାରେ। କୌଣସି ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରନ୍ତି ବା ଆପଣଙ୍କର ଅପାରଗତା ପଣିଆକୁ ନେଇ ସମସ୍ତେ କିଛି କଥା କହିପାରନ୍ତି। ଆପଣଙ୍କର କିଛି ଧନହାନି, ମାନସିକ ଚିନ୍ତାଧାରା, କିଛି ଆପଣଙ୍କର ଗୁରୁଜନ ବର୍ଗରେ ଲସ୍ ହେବା, ଅଶୁଭ ସମାଚାର ମିଳିବା ଭଳି କିଛି କାର୍ଯ୍ୟ ମଧ୍ୟ ଘଟିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ମାଲିମକଦ୍ଦମା ହେଇଯାଇପାରେ ବା କିଛି ଡିଗ୍ରୀ କେସ୍ ବାସ ଲାଗିଛି, ସେଥିରେ ଡିଗ୍ରୀ ହାସଲ ନ କରିପାରନ୍ତି। ଆପଣ କିଛି ନିନ୍ଦା ଅପବାଦ ମିଳିଯାଇପାରେ ବା ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେବା ସହିତ ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ କିଛି ଠକି ନେଇଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ସୋସିଆଲ ସଂଗଠନ କରୁଛନ୍ତି, କିଛି ଆପଣଙ୍କର ପରୋପକାର କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଯେତେ ଉପକାର କଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାରଣ ଆପଣ କିଛି ଦୁଶ୍ଚିନ୍ତାରେ ବୁଡ଼ି ଯାଇପାରନ୍ତି ବା ଆପଣଙ୍କର ଅର୍ଥହାନି ହେଇଯାଇପାରେ। ବିଶେଷ ଭାବରେ ରାଜନୀତି କରୁଛନ୍ତି, ଆପଣଙ୍କୁ ଲୋକମାନେ ଖରାପ ବୋଲି କହିଦେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ଦେଖିବେ ଭଲ କାମ କରିପାରିବେ। ଆପଣଙ୍କର ସାହାଯ୍ୟକାରୀ ଗୁଣ ଯୋଗୁଁ ଲୋକମାନେ ଉପକୃତ ହେଇଯାଇପାରନ୍ତି। କିଛି ଯାନବାହନ ଆପଣ କ୍ରୟ କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସାମାଜିକ ସ୍ତରରେ ରହୁଛନ୍ତି ବା ଆପଣଙ୍କର ମାନବିକତା ପଣିଆ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେଇଯାଇପାରନ୍ତି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଝଗଡ଼ା ରହିଛି, କେସ୍ ବାସ ରହିଛି, ସେ ତୁଟି ଯାଇପାରେ। ପାଖ ପଡ଼ୋଶୀ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଭାବର ଆଦାନ ପ୍ରଦାନ ହେଇଯାଇପାରେ ଏବଂ କିଛି ଭଲ କାମ କରି ପ୍ରଶଂସିତ ହେଇ ମଧ୍ୟ ହେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ରହିଛନ୍ତି, ଭଲ ପାଠ ପଢ଼ିପାରିବେ। କିଛି ରିସର୍ଚ୍ଚ କରୁଛନ୍ତି ବା PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି। କିଛି ଆପଣଙ୍କର ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଯଦି ପରୀକ୍ଷା ବି ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ରହିଛି, କ'ଣ ନା ପତ୍ନୀ ହେତୁକ ମୃତ୍ୟୁ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଆପଣଙ୍କର ମୀନ ଲଗ୍ନ, ତହିଁରେ ରବି, ସପ୍ତମରେ ଚନ୍ଦ୍ର, ପାପଯୁକ୍ତ ଶୁକ୍ର ମେଷରେ ଥାଆନ୍ତି, ତାହେଲେ କୌଣସି କାରଣରୁ ସ୍ତ୍ରୀଜନିତ ମୃତ୍ୟୁବରଣ ଘଟିବାକୁ ପଡ଼ିଥାଏ। ଏଥିପାଇଁ ଆପଣ ଦୁର୍ବଳ ଗ୍ରହମାନଙ୍କର ବା ପାପ ଗ୍ରହମାନଙ୍କର ଉପଚାର କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ବା କିଛି ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ କିଛି ସୁଫଳ ମିଳିଯାଇପାରେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।